କୃଷକ ଓ ଗରିବଙ୍କ ପ୍ରତି କେନ୍ଦ୍ରସରକାରଙ୍କ ଅବହେଳା ଅଭିଯୋଗ। କୁରୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀଙ୍କ ବିକ୍ଷୋଭ ଓ ଗଣଧାରଣା। ରାଜ୍ୟର କୃଷକ ଓ ଗରିବଙ୍କ ପ୍ରତି କେନ୍ଦ୍ରସରକାରଙ୍କ ଅବହେଳା ଦର୍ଶାଇ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କୁରୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି କର୍ମୀମାନେ ବିକ୍ଷୋଭ ଓ ଗଣଧାରଣା ପ୍ରଦର୍ଶନ କରିଥିଲେ। କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ କେନ୍ଦ୍ରସରକାରଙ୍କ ଚାଉଳ ଯୋଗାଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପୂର୍ବରୁ ମିଳୁଥିବା ଚାଉଳ ପରିମାଣ କମାଇବା ସହ ଚାଉଳ ସଂଗ୍ରହରେ ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ କୃଷକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଥିଲେ। ଚଳିତ ବର୍ଷ କେନ୍ଦ୍ର ସରକାର ବଜେଟରେ ଧାନ ସଂଗ୍ରହ ବାବଦରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠୁଥିବା ବେଳେ ଏବେ ମାତ୍ର 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। କେନ୍ଦ୍ରସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟ ମାତ୍ର ଗୋଟିଏ ଜିଲ୍ଲାରୁ ପୂରଣ ହେବା ନେଇ ରାଜ୍ୟର କ୍ଷମତା ରହିଥିବା ବେଳେ ଅନ୍ୟ ଜିଲ୍ଲାର ଚାଷୀମାନଙ୍କ ଅବସ୍ଥା କଣ ହେବ ବୋଲି ସରପଞ୍ଚ ଶ୍ରୀ ପାଣିଗ୍ରାହୀ ପ୍ରଶ୍ନ ଉଠାଇଥିଲେ। ସେହିଭଳି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେବା କେଉଁ ନ୍ୟାୟରେ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରଶ୍ନ କରିଥିଲେ। ତୁରନ୍ତ କେନ୍ଦ୍ରର ମୋଦି ସରକାର ଅନ୍ୟାୟ ନୀତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେ ଚେତାବନୀ ଦେଇଥିଲେ।
ଆଜି ବିଜୁ ଜନତା ଦଳରୁ କୋଣ ଅନୁକୋଣରେ ପ୍ରତିବାଦ ସଭା ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରିଥିଲେ। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଲୋକ ବି ଅଛନ୍ତି, କିନ୍ତୁ କଲ୍ୟାଣ ଯୋଜନା ଆଜି ନାହିଁ। ଯୋଉ 10 କିଲୋ ମୁଣ୍ଡ ପିଛା 10 କିଲୋ ଚାଉଳ ଦେଉଥିଲେ, ତାକୁ କମେଇ ସେ 5 କିଲୋ ଚାଉଳ କରିଦେଲେ। ତ ଆପଣମାନେ ଭାବି ରଖନ୍ତୁ ଯେ ଗରିବ ଖଟିକିଆ ମାନେ ଚଳିବେ କେମିତି? ତାପରେ ଆପଣମାନେ ଜାଣିଛନ୍ତି ଯେ ଆମ ପାଖରୁ କେନ୍ଦ୍ର 18 ଲକ୍ଷ ମେଟ୍ରିକ ଟନ୍ ଧାନ କିଣୁଥିଲା ପ୍ରତିବର୍ଷ, ଏବେ ତାକୁ କମେଇ ସେ 4 ଲକ୍ଷ ମେଟ୍ରିକ ଟନ୍ କରିଦେଇଛି। ତ ଯଦି ଆମ ପାଖରୁ ସେ 18 ଲକ୍ଷ ଟନ୍ ବଦଳରେ 4 ଲକ୍ଷ ଟନ୍ ଧାନ ନବ, ମେଟ୍ରିକ ଟନ୍ ଧାନ ନବ, ତାହେଲେ ଯୋଉ ଆମର ଚାଷୀ ଭାଇମାନେ ଅଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ଚାଷୀ ବହୁଳ ରାଜ୍ୟ, ଚାଷୀ ଭାଇମାନେ ଚାଷ ଉପରେ ସବୁ ନିର୍ଭର କରି ଚଳନ୍ତି। ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏତେ କଷ୍ଟ କରି ଖରା, ବର୍ଷା, ଶୀତ, କାକର ସହି ଉତ୍ପାଦନ କରୁଛନ୍ତି, ସେମାନେ ବିକିବେ କୋଉଠି? ସେମାନେ ଯଦି ବିକିବେନି, ଯଦି ସୋସାଇଟିରେ ତାଙ୍କୁ ଧାନ ନ ନିଆହବ, ସେମାନେ ଯଦି 21 ଟଙ୍କା ବଦଳରେ, ଏମଏସପି 21 ଟଙ୍କା ଅଛି, 21 ଟଙ୍କା ବଦଳରେ ଯଦି 10 ଟଙ୍କା, 15 ଟଙ୍କାରେ ସେମାନେ ଧାନ ବିକିବେ, ତାହେଲେ ସେମାନେ ଆମମାନଙ୍କୁ, କେନ୍ଦ୍ର ସରକାର ଆମମାନଙ୍କୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଆମ ପାଖରୁ ଧାନ କିଣୁନାହାନ୍ତି ତ ଆମକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଏ କେ ପ୍ରକାର ନ୍ୟାୟ? ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ତ ଆମମାନଙ୍କୁ, ଆମ ଗରିବ ଚାଷୀଖିଆ ମାନଙ୍କୁ ବିଷ ଦେଇ ମାରି ଦିଅନ୍ତୁ। ଏମିତି କାହିଁ ଏମିତି ଯୋଜନା ପ୍ରସ୍ତୁତ କରୁଛନ୍ତି ଯେମିତି ଆମ ଭଳିଆ ଚାଷୀ ଖଟିଖିଆ ମାନେ ଆତ୍ମହତ୍ୟା କରିବେ? ତ ଆମେ ଦାବି ରଖୁଛେ, ଆମକୁ 5 କିଲୋ ବଦଳରେ 10 କିଲୋ ଚାଉଳ ଦିଆଯାଉ। ଆମକୁ 18 ଲକ୍ଷ ଟନ୍ ମେଟ୍ରିକ ଟନ୍ ଯୋଉ ଧାନ କିଣା ହଉଥିଲା, ଆମ ପାଖରୁ ସେମାନେ ଧାନ ନଉଥିଲେ, ତାକୁ ସେଇ 18 ଲକ୍ଷ ମେଟ୍ରିକ ଟନ୍ ଧାନ ନିଅନ୍ତୁ, ନହେଲେ ଆମେମାନେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ।
କେନ୍ଦ୍ରସରକାରଙ୍କ ବିରୋଧରେ 16 ତାରିଖରେ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।